ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି.କେ. ପାଣ୍ଡିଆନ ପୁଣି ଆସନ୍ତୁ। ଯାହା ମୋତେ ଆଶଙ୍କା ଲାଗୁଛି ଗୋଟେ ଅନ୍ତରରୁ, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଗୋଟେ ସ୍ଥାନ ମିଳିବ ବୋଲି, ଆଉ ଆମ ସାଥିରେ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ। ଉତ୍ତରାଧିକାରୀ ହିସାବରେ ସେ ଆସିବେନି। ମୁଁ ଯେତିକି ଜାଣିଛି ଯେ ସେ ଗୋଟେ ସାଧାରଣ କର୍ମୀ ହିସାବରେ ଆସିବେ। ଅଫିସିଆଲ ମିନ୍ସରୁ ନୁହଁ, ଯାହା କଥାବାର୍ତ୍ତାରୁ ମୁଁ ଯାହା ଶୁଣିଛି ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ଯେତେକ ସାଧାରଣ କର୍ମୀ ସବୁ ଅଛୁ, ତଳ ସ୍ତରର କର୍ମୀ, ଏକଦମ ସାଧାରଣ ଯାହାକୁ କୁହନ୍ତି, ଆମର ଯେଉଁ ଇଚ୍ଛାଟା ଅଛି, କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି.କେ. ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରେଇବା ଟିକେ ମୁସ୍କିଲ ହେଇପାରେ, ମୁଁ ଜାଣିନି। ଯାହା ମୋତେ ଆଶଙ୍କା ଲାଗୁଛି ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି, ଆଉ ଆମ ସାଥିରେ ମୋତେ କାହିଁ ଲାଗିଲାଣି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ, ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ। ମୁଁ ଖାଲି ଏତିକି ଜାଣିଛି ଯେ ଗୋଟେ ଛୁଟି ପାଇଁ ଯାଇଥିଲେ ବୋଲି, ଯାହା ଅନଅଫିସିଆଲି ମାନେ କହିବା କଥା, କିନ୍ତୁ ଡେଫିନେଟଲି କିଛି ମିଟିଂସ୍ ହେଇଛି, ଆଉ ଆଗକୁ ସେଇଭଳି କିଛି ପଦକ୍ଷେପ ଆସିବ ବୋଲି ବହୁତ ବହୁତ ଆଶାରେ ଅଛୁ। ରୁମର ବହୁତ ଷ୍ଟ୍ରଙ୍ଗ ଅଛି, ତ ଆମେ ବହୁତ ଖୁସି ଯଦି ଏଇଟା ସତ ହେବ।
ଆଶା କରୁଛନ୍ତି 10 ତାରିଖ ଦିନ ଯେଉଁ ବୈଠକ ନବୀନ ଡାକିଛନ୍ତି ଶଙ୍ଖ ଭବନରେ, ଏ ବିଷୟରେ ଆଲୋଚନା ହେବ କିଛି?
ସେଇଟା ନୁହଁ, ସେଥିପାଇଁ ନୁହଁ। ଏ 10 ତାରିଖଟା ସେଥିପାଇଁ ନୁହଁ। 10 ତାରିଖ ବୈଠକଟା ମାନେ ସଂଗଠନ ଉପରେ, ଆମର ଯେଉଁ ମହିଳା ଅଭିଯାନଟା ଚାଲିଛି ସବୁ କନଷ୍ଟିଟ୍ୟୁଏନ୍ସିରେ, ତା ଉପରେ ଟିକେ ଡିସ୍କସନ୍ ହେବ। ଆଉ ପ୍ରାୟ ଆପଣ ଦେଖିବେ ଯେଉଁମାନେ MLAs ଅଛନ୍ତି, ତ ବିଭିନ୍ନ ଆସେମ୍ବଲି ବେଳେ ତାଙ୍କର ମିଟିଂସ୍ ହେଉଛି, ସେମାନେ ଏକତ୍ରିତ ହେଉଛନ୍ତି, ବସୁଛନ୍ତି, ମିଟିଂସ୍ ହେଉଛି, ଡିସ୍କସନ୍ ହେଉଛି। କିନ୍ତୁ ଯେଉଁଥିପାଇଁ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଥିଲେ କି ଗତ ଥରିକା ହାରି ଯାଇଛନ୍ତି କି ସିନିୟର ଯେଉଁମାନେ ଅଛନ୍ତି, ଜୁନିୟର ବି ଆମ ଭଳି ବ୍ୟକ୍ତି ଯେଉଁମାନେ ଏ ଗତ ଇଲେକ୍ସନରେ ହାରି ଯାଇଥିଲୁ, ତ ଆମର ଯେଉଁ ମାନେ ଡିସ୍କସନ୍ ଗୋଟେ ଫୋରମ୍, ଗୋଟେ ପ୍ଲାଟଫର୍ମଟେ ଦରକାର ଯେ ଆମେ ବି ଆମର ଅସୁବିଧା ସୁବିଧା ଆମ ନେତାଙ୍କୁ ଜଣେଇ ପାରିବୁ, ଆଉ ଗୋଟେ ମାନେ ଗୋଟେ ପବ୍ଲିକ୍ ଫୋରମ୍ରେ ଜଣେଇବୁ, ଯେମିତି ମୋଠୁ ମୋ ଆମେ ପରସ୍ପର କିଛି ଶିଖିପାରିବୁ। ସେଇଭଳି ଗୋଟେ ଟ୍ରେନିଂ କ୍ୟାମ୍ପ ଭଳି, ଗୋଟେ ଡିସ୍କସନ୍ କ୍ୟାମ୍ପ ଭଳି ଏଇଟା ପଡ଼ୁଛି। ତ
ପରାଜନର 2 ବର୍ଷ ପରେ ହଠାତ୍ ବୈଠକ
ଆମେ ଆଗରୁ ବି କରିଥିଲୁ, ଗତ ବର୍ଷ ବସିଥିଲୁ, କିନ୍ତୁ ଗତ ବର୍ଷ ଆମେ ଜୋନ୍ ଭଳି ବସିଥିଲୁ, ଡିଷ୍ଟ୍ରିକ୍ଟ ଭଳି। ତ ଏବେ ଯେ ଆମକୁ ଲାଗୁଛି ଯେ ଆମେ ପୁରା ରାଜ୍ୟ ସ୍ତରରେ ବସିବା ଦରକାର, କାହିଁକିନା ଆମେ ସବୁ ଅଞ୍ଚଳର ସମସ୍ୟା ଟିକେ ଜାଣିବା ଦରକାର, ଆଉ ସବୁ ଅଞ୍ଚଳର ସମସ୍ୟାକୁ ସମାଧାନ କେମିତି କରୁଛନ୍ତି ସବୁ ଆମର ସିନିୟର ମାନେ ହୁଅନ୍ତୁ କି ସାଧାରଣ କର୍ମୀମାନେ ହୁଅନ୍ତୁ, ସେଥିରୁ ଆମକୁ ବି କିଛି ଶିଖିବାକୁ ମିଳେ। ଯେତେବେଳେ ପରସ୍ପର ଡିସ୍କସନ୍ଟି ହେବ ପ୍ଲାଟଫର୍ମରେ, କମନ୍ ପ୍ଲାଟଫର୍ମରେ ବସିବା, ଆଉ ଶ୍ରୀ ନବୀନ ପଟ୍ଟନାୟକ ପୁରା ଯୋଗ ଦେବେ କହିଛନ୍ତି, ପୁରା ରହିବେ। ଆଉ ଦେଖନ୍ତୁ, ଆମ ଓଡ଼ିଆ ଝିଅ ଆଡ଼ମିନିଷ୍ଟ୍ରେଟର, ବହୁତ ସିମ୍ପଲ୍, ବହୁତ ହି ପେସେନ୍ସ ଭଳି ମାନେ ରଖିଥିବା ମହିଳା ଜଣେ। ତ କିଛି ବ୍ୟକ୍ତି ଈର୍ଷାରେ ଭାବିପାରନ୍ତି ଯେ କାଳେ ତାଙ୍କର ସ୍ଥାନ ଟିକେ କମିଯିବ କି ତାଙ୍କର ମାନେ ଇମ୍ପୋର୍ଟାନ୍ସଟା ପାୱାର କମିଯିବ, ସେମିତି କିଛି ଗୋଟେ ଦୁଇଟା ବାହାରନ୍ତି, କିନ୍ତୁ 99% ମୁଁ ଜାଣିଛି ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସନ୍ତୁ।
କସରତ ଆରମ୍ଭ ହେଲାଣି ଉତ୍ତରାଧିକାରୀ କସରତ?
ଉତ୍ତରାଧିକାରୀ ହିସାବରେ ସେ ଆସିବେନି। ମୁଁ ଯେତିକି ଜାଣିଛି ଯେ ସେ ଗୋଟେ ସାଧାରଣ କର୍ମୀ ହିସାବରେ ଆସିବେ, ଆଉ ମୋଷ୍ଟ ପ୍ରୋବାବଲି କିଛି ବହୁତ ବଡ଼ ସ୍ଥାନ ଦଳରେ ଇମିଡ଼ିଏଟଲି ସିଏ ନେବାର ନାହିଁ। ସିଏ ଆମ ସାଥିରେ ଫିଲ୍ଡରେ ରହିବେ।